ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳର ଗୁଣନିଧି ସ୍ୱାଇଁଙ୍କ ଝିଅ ରାଜଶ୍ରୀଙ୍କ ମୃତ୍ୟୁ କେମିତି ହେଲା, ବର୍ତ୍ତମାନ ସମୟରେ ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଗତ 11 ତାରିଖରୁ ସେ ଘରକୁ ଫେରି ନଥିଲେ। 12 ତାରିଖରେ ଗୁରୁଡ଼ିଝାଟିଆ ଜଙ୍ଗଲରୁ ତାଙ୍କ ସ୍କୁଟି, ହେଲମେଟ୍ ଲୋକ ଦେଖିଥିଲେ। କଟକ ବଜ୍ରକବାଟିରେ ଥିବା କ୍ୟାମ୍ପ ପରେ ସେ ଘରକୁ ଫେରି ନଥିଲେ। ସେ ସେଠାରେ ପ୍ରଶିକ୍ଷଣ ନେବା ପାଇଁ ଯାଇଥିଲେ। ମହାବୀର ଗ୍ୟାଲେକ୍ସିରେ 25 ଜଣ ମହିଳା ଖେଳାଳିଙ୍କ କ୍ୟାମ୍ପ ମଧ୍ୟ ଚାଲିଥିଲା, ଯେଉଁଥିରେ ରାଜଶ୍ରୀ ସ୍ୱାଇଁ ମଧ୍ୟ ଥିଲେ। ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ 3 ମ୍ୟାଚ୍ ପାଇଁ ଏହି କ୍ୟାମ୍ପଟି ହୋଇଥିଲା, ଯେଉଁ କ୍ୟାମ୍ପରେ ରାଜଶ୍ରୀ ମଧ୍ୟ ସାମିଲ ଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀ ଯିବାର ମଧ୍ୟ ଯୋଜନା ଥିଲା। ତିନୋଟି ମ୍ୟାଚ୍ ହୋଇଥାନ୍ତା। ତେବେ ଏସବୁ ଭିତରେ ଯେତେବେଳେ 10 ତାରିଖରେ ଓଡ଼ିଶା ଦଳର ତାଲିକା ଘୋଷଣା ହୋଇଥିଲା, ଏହି ତାଲିକାରେ ରାଜଶ୍ରୀଙ୍କ ନାଁ ନଥିଲା। ଅର୍ଥାତ୍ ଏହି ତାଲିକାରୁ ବାଦ୍ ପଡ଼ିଥିଲେ ରାଜଶ୍ରୀ ସ୍ୱାଇଁ। ଏବଂ ଏହାପରେ ସେ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ ଯେ ଗତ ବର୍ଷ ସେ ତାଲିକାରୁ ବାଦ୍ ପଡ଼ିଥିଲେ, ଏଥର ମଧ୍ୟ ବାଦ୍ ପଡ଼ିଛନ୍ତି। 11 ତାରିଖ ସମସ୍ତ ଖେଳାଳି ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜକୁ ଅଭ୍ୟାସ ପାଇଁ ଯାଇଥିଲେ ଏବଂ ସେଇ 11 ତାରିଖରେ ହିଁ ରାଜଶ୍ରୀ ଅଭ୍ୟାସ ପାଇଁ ଯାଇନଥିଲେ ଏବଂ ସେ ଘରକୁ ଯାଇଥିବା କଥା କୋଚ୍କୁ କହିଥିଲେ, ସେ ଘରକୁ ଯାଉଛନ୍ତି ବୋଲି। କିନ୍ତୁ ଘରେ ପହଞ୍ଚି ନଥିଲେ ରାଜଶ୍ରୀ, ଯାହାପରେ ପରିବାର ଲୋକ ଯୋଗାଯୋଗ କରିଥିଲେ ଯେ ରାଜଶ୍ରୀ କେଉଁଆଡ଼େ ଗଲେ। କୋଚ୍ କିନ୍ତୁ ଜାଣିଥିଲେ ଯେ ରାଜଶ୍ରୀ ଘରକୁ ଯାଉଛନ୍ତି। ତେବେ ବଡ଼ କଥା ହେଉଛି, 12 ତାରିଖରେ ଏହି ଗୁରୁଡ଼ିଝାଟିଆ ଜଙ୍ଗଲରୁ ତାଙ୍କ ସ୍କୁଟି ଆଉ ହେଲମେଟ୍ ଦେଖିବାକୁ ମିଳିଥିଲା। ତାଙ୍କ ମୋବାଇଲ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ଯେତେବେଳେ ବାରମ୍ବାର ତାଙ୍କୁ ଫୋନ୍ କରୁଥିଲେ ପରିବାର ଲୋକ, ସେ କେଉଁଠାରେ ଅଛନ୍ତି ଜାଣିବା ପାଇଁ, ସେତେବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ କୋଚ୍। ଯେତେବେଳେ ରାଜଶ୍ରୀଙ୍କର ଦୀର୍ଘ ସମୟ ଧରି କୌଣସି ପ୍ରକାର ଖୋଜ ଖବର ମିଳିନଥିଲା, ସେତେବେଳେ କୋଚ୍ ବାଧ୍ୟ ହୋଇ ଏଫଆଇଆର୍ ଦେଇଥିଲେ। ତେବେ ପ୍ରଥମେ କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ପରେ ଡିସିପି ଅଫିସ ପହଞ୍ଚିଥିଲେ ରାଜଶ୍ରୀଙ୍କ ମା। ତାଙ୍କ ଝିଅ କେଉଁଆଡ଼େ ଗଲା ବୋଲି ସେ ଘୁରି ବୁଲିଥିଲେ, କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ, ଏମିତିକି ଡିସିପି ଅଫିସରେ ମଧ୍ୟ ପହଞ୍ଚିଥିଲେ ରାଜଶ୍ରୀଙ୍କ ମା, ତାଙ୍କ ଝିଅର ପତା ପାଇବା ପାଇଁ, ତାଙ୍କ ଝିଅର ଠିକଣା ପାଇବା ପାଇଁ, ତାଙ୍କ ଝିଅ କେଉଁଠାରେ ଅଛନ୍ତି ଏହା ଜାଣିବା ପାଇଁ। କିନ୍ତୁ ଏସବୁ ଭିତରେ ପରିବାର ଉପରେ ଗୋଟିଏ ଦୁଃଖର ପାହାଡ଼ ଖସି ପଡ଼ିଥିଲା, ଯେତେବେଳେ ରାଜଶ୍ରୀଙ୍କର ମୃତଦେହ ମିଳିଥିବା ଖବର ଆସିଥିଲା। ତେବେ ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏ ଯେଉଁ କ୍ରିକେଟର ନିଖୋଜ ଘଟଣା ବିଷୟରେ ହୁଏତ ଆପଣ ଅବଗତ ଥିବେ, ରାଜଶ୍ରୀ ସ୍ୱାଇଁ ଯେ ପ୍ରଶିକ୍ଷଣ ପାଇଁ ଯାଉଛନ୍ତି, ତାଲିକାରୁ ବାଦ ପଡୁଛନ୍ତି, ଘରକୁ ଯିବା କଥା କହୁଛନ୍ତି, କିନ୍ତୁ ହଠାତ୍ ଗୁରୁଡ଼ିଝାଟିଆ ଜଙ୍ଗଲରୁ ତାଙ୍କର ମୃତଦେହ ମିଳୁଛି। ଏହି ମାମଲାଟି ବା ଘଟଣାଟି ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି? ଏହା ଗୋଟିଏ ଆତ୍ମହତ୍ୟା ଘଟଣା ହୋଇଥାଇପାରେ ନା ହତ୍ୟା ଘଟଣା?
ଦେଖନ୍ତୁ, ଏଇ ଯୋଉ ଝିଅ ଅଛି, କ୍ରିକେଟ ଯିଏ ଖେଳୁଥିଲେ, ରାଜ୍ୟ ପାଇଁ ବି ଖେଳୁଥିଲେ, ଆଉ ସେ ସିଲେକ୍ସନ ମାନେ ତା ପ୍ରୋବାବଲ ଲିଷ୍ଟରେ ନାମ ଆସିଥିଲା। ପ୍ରୋବାବଲ ଲିଷ୍ଟ ଆସିଲା ପରେ ଯେ ଫାଇନାଲ ଲିଷ୍ଟ ହେଲା, ତାର ନାମ ଆସିଲା ନାହିଁ। ତାହେଲେ ନିଶ୍ଚୟ ସେ ହତାଶ ହେଇଥିଲେ ଆଉ ଡିପ୍ରେସ ଥିଲେ, ତାର ଦୁମତ ନୁହେଁ। କାହିଁକି କୋଚ କୁ କହିକି ଯାଇଛି କି ମୁଁ ଘରକୁ ଯାଉଛି, ଆଉ ତାପରେ କୋଚ କିଛି ତ ଆଶଙ୍କା ହେଇଥିବ କୋଚକୁ, କାହିଁକି ସେ ତାପରେ ଫଲୋ ଅପ୍ କରୁଛି କି ଘର ପହଞ୍ଚିଲା କି ପହଞ୍ଚିଲେ ନାହିଁ। ସେ ନ ପହଞ୍ଚିବାରୁ ସେ ତା ବାପା ମାକୁ ଇନଫର୍ମେସନ ଦେଇଛନ୍ତି, ତାପରେ ପୁଲିସକୁ ବି ଖବର ଦିଆଗଲା। ତ ନିଶ୍ଚୟ ତାର ସେ ମେଣ୍ଟାଲି ଡିଷ୍ଟର୍ବ ଥିଲା ଆଉ ସେ ଡିପ୍ରେସନରେ ଥିଲା ସିଲେକ୍ସନ ନ ହେବା ଯୋଗୁଁ। ତ ଏଇଟା ତଥ୍ୟ ଆସିଛି। ପରନ୍ତୁ ଗୋଟେ କଥା ଖାଲି ବାହାରିଛି କି ଯଦି ସେ ସୁସାଇଡ କରିବ, ଏତେ ବାଟ କାହିଁ ଯିବ? ମାନେ ଗୋଟେ ନିଶାନ୍ତ ଜଙ୍ଗଲ ଏରିଆ ଯାଇକରି ସେଇଠି ଗୋଟେ ସେଇ ଜାଗାରେ ଯେଠି ଗଛରେ ଲଟକିଛି, ତ ସେ ଶାଢୀଟା କୋଉଠି ଆସିଲା, ଘରର ଶାଢୀ କି କୋଉଠିର ଶାଢୀ, ଏଇଟା ସବୁ ଯାଞ୍ଚର ପ୍ରକ୍ରିୟା ରହିବ, ତଦନ୍ତ ପ୍ରକ୍ରିୟାରେ। ତାପରେ ଯେ ସ୍ପଟଟା ମୁଁ ତ ଦେଖିନାହିଁ, ସ୍ପଟ ଯେ ଜାଗାରେ ବାନ୍ଧା ଥିବ, କାହିଁକି ସେଠି ସୁସାଇଡ କଲେ ହ୍ୟାଙ୍ଗିଂରେ, ତ ସେଟା ହଉଛି କି ଉପରେ ବାନ୍ଧିବା ପାଇଁ ସୁବିଧା ହେବା କଥା। ସେ କେମିତି ସେଠି ବାନ୍ଧିଲା ଶାଢୀଟାକୁ? ହଁ, ତାପରେ ସେଇଠି ମାନେ ନିଜ ବେକରେ ଲଗାଇକିରି କେମିତି ଝୁଲିଲା? ଏସବୁ ଜିନିଷ ତଦନ୍ତର ପ୍ରକ୍ରିୟା ରହିବ। ଏସବୁ ଜିନିଷ ଦେଖିଲା ପରେ ଯଦି ଏଟା ସ୍ୱାଭାବିକ ହେଇପାରିବ, ସମ୍ଭବ ହେଇପାରିବ ଗୋଟେ ଝିଅକୁ କି ସେ ବ୍ରାଞ୍ଚ ଉପରେ ଚଢିକରି ସେଠି ଗାଣ୍ଠ ଲଗାଇ ଦେଇଥିବ, ସମ୍ଭବ ଅଛି ଯଦି, ତ ସେଇଟା ଦେଖା ହବ। ପରନ୍ତୁ ସେ ଗୋଟେ କ୍ରିକେଟ ମଇଦାନରେ ଥିଲେ, ସେଇଠି କୋଚିଂ କରୁଥିଲା, ପ୍ରାକ୍ଟିସ କଲା ପରେ ବାହାରିଛି, ତ ଶାଢ଼ୀ କୋଉଠିରେ ଆସିଲା? ଏସବୁ ତଦନ୍ତ ପ୍ରକ୍ରିୟା ରହିବା କଥା। କାହିଁ ଏମିତି ହେଲା ଆଉ କାହିଁ ସେ ହଠାତ୍ ସୁସାଇଡ କଲା? କାହିଁକି ପ୍ରାୟ ଦେଖାଯାଏ ସ୍ପୋର୍ଟସ ପର୍ସନ ଯେ ଏମିତି କ୍ରିକେଟ ଆଜିର ସେ ଖେଳୁନି, ବହୁତ ଆଗରୁ ବି ଖେଲୁଛି, ଷ୍ଟେଟ୍ ପାଇଁ ବହୁତ ଦିନରେ ଦୀର୍ଘ ଦିନର ଖେଳିଥିଲେ। ତ ଏ ପ୍ରକାର ପରିସ୍ଥିତିରେ ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତି। ଏତେ ଶୀଘ୍ର ଏତେ ଛୋଟ କଥାରେ ଭାଙ୍ଗିବ ନାହିଁ, ଏଇଟା ଗୋଟେ ମୋର ପ୍ରାୟ ଯେ ଅନୁଭବ ରହୁଛି। ଏତେ ସ୍ପୋର୍ଟସମ୍ୟାନ ହାରିବା ଜିତିବା, କେବେ ଖୁସି ହେବ, କେବେ ଦୁଃଖୀ ହେବ, କେବେ ଟିମ୍ ସିଲେକ୍ସନ ହେଲା ନ ହେଲା, ଏଟା ପ୍ରକ୍ରିୟା ସବୁବେଳେ ଚଲେ। ଏଟା ନାହିଁ କି ପ୍ରଥମ ଥରେ ତାର ପ୍ରୋବାବଲ ଲିଷ୍ଟ ଆସିଥିବ, ତାପରେ ସେ ବାଦ ପାଇ ଯାଇଥିବ। ଆଗରୁ ବି ପୂର୍ବରୁ ବି କେତେ ଥର ହେଇଥିବ, ଟିମ୍ର ପ୍ରୋବାବଲ ଲିଷ୍ଟ ଆଇଥିବ, ପ୍ରଥମରେ ଓଡ଼ିଶା ଟିମ୍ରେ ଆସିନଥିବ, ତାପରେ ଟିମ୍ରେ ଆସିଥିବ, ଏସବୁ କଥା ହେଇଥିବ। ତ ଏଇ ପ୍ରକାରର ହାରିବା ଜିତିବା କ୍ରୀଡ଼ା ଜଗତରେ ଲାଗି ରହିଛି। ଆଉ ସେଇଠି ଗୋଟେ ତାର କ୍ୟାରେକ୍ଟର ମାନେ ଯିଏକି ହାରିଲା ପରେ ବି ସେମାନେ ଚେଷ୍ଟା ଚଲାଇଛନ୍ତି। ଏଇଟା ଗୋଟେ ଚରିତ୍ରର ଯେ ଡେଭଲପମେଣ୍ଟ ହୁଏ, ଏଇଟା ଗୋଟେ ବଡ କଥା, ସ୍ପୋର୍ଟସମ୍ୟାନ ଡେଭଲପ ହୁଏ। ଏଇ ପ୍ରକାର ହେଇକରି ସେ ଏତେ ବାଟ ଯାଇକରି ସୁସାଇଡ କରିବ, ଏଇଟା ଗୋଟେ ନିଶ୍ଚୟ ପ୍ରଶ୍ନ ଉଠାଉଛି କି କାହିଁ ଏମିତି କଲା। ତାପରେ ଯେ ଜାଗାରେ
ନିହାତି ରୂପେ ଶ୍ରୀଯୁକ୍ତ ମାରିକ, ଯାହା ଆପଣ କହୁଥିଲେ ଯେ ସେ ଯଦି ଜଣେ ଆତ୍ମହତ୍ୟା କରିବା ପାଇଁ ଚାହିଁବ ତ ଏତେ ବାଟକୁ ଯାଇ ସେ କାହିଁକି ଆତ୍ମହତ୍ୟା କରିବ? କିନ୍ତୁ ଯୋଉ ହାର ଜିତ କଥା ଆପଣ କହୁଥିଲେ, ଓସିଏ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଉଥିଲା। ତେବେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଘଟଣା ମଧ୍ୟ ଆପଣ ଦେଖିଥିବେ। ଏଇ ଯୋଉ ଘଟଣାଟି ଦେଖୁଛନ୍ତି, ଯୋଉ ପାରିପାର୍ଶ୍ୱିକ ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି? କାହିଁକି ନା କିଛି କ୍ଷତ ଚିହ୍ନ ତାଙ୍କ ଦେହରେ ଥିବା ପରିବାର ଲୋକ କହୁଛନ୍ତି। ପ୍ରକୃତରେ ଏହା ହତ୍ୟା ଘଟଣା ବି ହୋଇପାରେ?
ହଁ, ଏଇଟା ଦୁଇଟା ଆଙ୍ଗେଲରେ ଦେଖିବା କଥା। କାହିଁକି ସେ ଯେ ଦୁଇ ତିନିଟା ପଏଣ୍ଟ ଯେ ହଉଛି, ସେ କୋଚିଂ ପ୍ରାକ୍ଟିସ କଲା ପରେ ବାହାରିଛି ତ ପାଦରେ ଜୁତା ହେବା କଥା, କାହିଁକି ଚପଲ କୋଉଠି ଆସିଲା? ସେ କୋଚିଂ କ୍ରିକେଟ ଗ୍ରାଉଣ୍ଡରେ ଯାଇଛି ତ ସେଇଠି ଶାଢୀଟା କୋଉଠି ଆସିଲା? ଏସବୁ ଜିନିଷ ନିଶ୍ଚୟ ମନର ଗୋଟେ ଶଙ୍କା ସୃଷ୍ଟି କରୁଛି। ଆଉ ସବୁ ଦେଖିଲା ପରେ, ସବୁ ଯାଞ୍ଚ କଲା ପରେ, ତାପରେ ଗୋଟେ ଗଛରେ କେମିତି ଉପର ଚଢିକରି ଗଛରେ ଇଏ ଶାଢୀଟା ବାନ୍ଧିବ, ତାପରେ ସେଇଠି ସେ ଝୁଲିବ, ଏଟା ବି ଏଟା ସମ୍ଭବ ସିଧା ହୁଏ ନାହିଁ। ଗୋଟେ ଜାଗାରେ ଚଢିକରି ଝୁଲିଲେ ତାହେଲେ ଆପଣଙ୍କୁ ବେକରେ ଫାଶୀଟା ଲାଗିବ। ଏଇଟା କେମିତି ହେଲା? ଏସବୁ ସିନ୍ ରିକ୍ରିଏଟ କରିକି ଭଲ ପ୍ରକାରରେ ସମ୍ଭାବିତ ସମ୍ଭାବନା ଦେଖିକରି ହିଁ ୟାକୁ ସୁସାଇଡ ଡିକ୍ଲେୟାର କରିବା କଥା। ମର୍ଡର ଆଙ୍ଗେଲ ବି ଏଡ଼ାଇ ଦେଇ ହେବ ନାହିଁ, ସେଟା ବି ରଖିବା କଥା ଯେ ସମୟ ତଦନ୍ତ ଚାଲୁଛି।
ଆଜ୍ଞା, ସିନ୍ ରିକ୍ରିଏଟ୍ କଥା ଆପଣ ଉଠାଇଛନ୍ତି ଯେ ପ୍ରକୃତରେ କେମିତି ସମ୍ଭବ। ଆଉ ଗୋଟିଏ କଥା ଦେଖନ୍ତୁ, ଜଣେ କୌଣସି ଜାଗା ବିଷୟରେ ଜାଣିନଥିବ, ଏକଥା ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେ ସେ ଜାଗାକୁ କେବେ ବି ଯାଇନାହାନ୍ତି। ଅର୍ଥାତ୍ ସେ ଜଙ୍ଗଲ କଥା ଯଦି ଆପଣ କହିବେ, ଯୋଉଠି ହାତୀ ଚଳପ୍ରଚଳ ଅଧିକ, ଲୋକମାନଙ୍କୁ ଯିବାକୁ ବାରଣ, କିନ୍ତୁ ସେଠାକୁ ରାଜଶ୍ରୀ କେମିତି ଯାଉଛନ୍ତି, ତାଙ୍କର ମୃତଦେହ କେମିତି ମିଳୁଛି, ଏହା କେତେ ସମ୍ଭବ?
ଏଟା ହିଁ ଜିନିଷ ଅଛି, ମାନେ ସନ୍ଦେହ ନିଶ୍ଚୟ ଉଠୁଛି କି ଯେ ଜାଗାରେ ସେ ପରିଚିତ ନାହିଁ, ଯେ ଜାଗାରେ ପ୍ରାୟ ଯାଏ ନାହିଁ, ସିଆଡ଼େ କେମିତି ପହଞ୍ଚିଯିବ? କିଏ ଥିଲା ସଙ୍ଗେ କି ତାକୁ ସେଠି ନେଇଗଲେ କି? କିଏ ତାକୁ ଏକ୍ସପ୍ଲଏଟ ବି କରୁଥିଲା କି ଟିମରେ କରିଦେବା, ଏସବୁ କିଏ ଅଛି କି? ଏସବୁ ଜିନିଷ ଦେଖିବା କଥା। ଆଉ କାହିଁ ହଠାତ୍ ସୁସାଇଡ ଏମିତି କରିବେ ନାହିଁ, କରିବେ ନାହିଁ। ମୋର ମାନେ ପ୍ରାୟ ସ୍ପୋର୍ଟସମ୍ୟାନ କରିବା ମାନେ ସମ୍ଭାବନା ବହୁତ କମ ରହୁଛି। ଆଉ ଯୋଉ ଜାଗା ରହୁଛି ସେ ଜାଗାରେ ଯାଇକରି ସେ ଗଛରେ ଝୁଲିବାର ଯେ ପରିସ୍ଥିତି ଅଛି, ସେଟାକୁ ଭଲ ପ୍ରକାରରେ ତଦନ୍ତ କରିବା କଥା, ତାହେଲେ ଜଣା ପଡିବ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବୁଝିବାକୁ ପଡିବ କେମିତି ହେଇଛି, କଣ ହେଇଛି। ଆଉ କହୁଛନ୍ତି କେତେ ଲୋକ କହୁଛନ୍ତି ତାର କେତେ ଗୁଡ଼ିକ ଛୋଟ ଛୋଟ ଇଞ୍ଜୁରି ବି ଅଛି। ଯଦି ଇଞ୍ଜୁରି ଅଛି ତ କେମିତି ସମ୍ଭାବନା ଅଛି?
ଆଜ୍ଞା।
ସମ୍ଭାବନା ହେବ ନାହିଁ। ଯଦି ସୁସାଇଡ କରିବେ ନିଜେ ତ ଇଞ୍ଜୁରି କୁଆଡେ ବାଟ ଆସିଲା, ମାନେ ଆବ୍ରେଜନ କହ, ଯାହା ବି କହନ୍ତୁ, ଏସବୁ ଦେଖିବାକୁ ପଡିବ। ଠିକ ଅଛି।
ଯାହା ଆପଣ କହୁଥିଲେ ଯେ ପ୍ରାୟ ସମ୍ଭବତଃ ଆତ୍ମହତ୍ୟା ସେ କରି ନଥାଇ ପାରନ୍ତି, ଏହା ମଧ୍ୟ ହୋଇପାରେ ଯେ କିଏ କୌଣସି ପ୍ରକାର ରାଗ ରଖିଥାଇପାରେ ବା କୌଣସି ପ୍ରକାର ଶତ୍ରୁତା ରହିଥାଇପାରେ, ଯାହାଫଳରେ ସେ ସେଠାକୁ ଡାକି ନେଇ ତାଙ୍କୁ ହତ୍ୟା କରିଥାଇ ପାରନ୍ତି।
ନାଇଁ, ରାଗ ରାଖି ସ୍ପୋର୍ଟସ କିଏ ରଖିନଥିବ। ବହୁତ ଥରେ ଏମିତି ଜଣା ପଡୁଛି କେତେ କୋଚ ୟା କିଏ ମାନେ ଓଏ ଆଡମିନିଷ୍ଟ୍ରେସନରେ ପ୍ଲେୟର ମାନଙ୍କୁ ଏକ୍ସପ୍ଲଏଟ କରନ୍ତି କି ତମର ଇଏ କରାଇଦେବି, ତମକୁ ଟିମରେ ନେଇ ଆସିଦେବି, ତମକୁ ହେଲ୍ପ କରିବି, ଏସବୁ ଜିନିଷ ଇଏ ଦିଅନ୍ତି, ମାନେ କଣ ପ୍ରସ୍ତୁତି ଦିଅନ୍ତି କି ଏଟା କରାଇଦେବି। ଏ ପ୍ରକାର ହେଇକରି କି ହୁଏ କି? ସେଇଟା ବି ଦେଖିବାକୁ ପଡିବ। କାହିଁକି ସେ ଜାଗାରେ ଯେ ଜାଗାରେ ସେ ଯାଉନାହିଁ କେବେ, ସେଇଟା ମାନେ ଥାତିଆ ଜାଗାରେ, ପୁରା ସୁନସାନ ଜାଗାରେ, ଜଙ୍ଗଲରେ କେମିତି ପହଞ୍ଚିବ, କାହିଁ ପହଞ୍ଚିବ?
ଆଜ୍ଞା।
ଆଜ୍ଞା, ସେ ଜଙ୍ଗଲରେ ଜଣେ କେମିତି ପହଞ୍ଚିବ, କାହିଁକି ପହଞ୍ଚିବ, ଏ ଘଟଣା ଉପରେ ଅନେକ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ। ଆମ ସହିତ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଏଇ ଘଟଣାର ସିନ୍ ରିକ୍ରିଏଟ୍ କରାଯାଉ ଏବଂ ହତ୍ୟା ଦିଗକୁ ଯାଇ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି।